ଦେଖିବା ଆର୍ଗୁଲସ୍। ଏଠି ଦେଖନ୍ତୁ ମାଛର ଡେଣାରେ। ଆଉ ଇଏ ରହୁଛି ଇକୋସ୍ପଟ୍, ଇକୋସ୍ପଟ୍ ପ୍ଲସ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଅଛି। ପୂର୍ବ ଭିଡ଼ିଓରେ ଜଣେ ଭାଇ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଥିଲେ ଯେ ଯେତେବେଳେ ବି ନେକ୍ସଟ ଭିଡ଼ିଓ ଆଣୁଛନ୍ତି, ସେଥିରେ ଆର୍ଗୁଲସ୍ର ଟ୍ରିଟମେଣ୍ଟ, ଆର୍ଗୁଲସ୍ କେମିତି ଜାଣିବା, କ'ଣ ଥିଲେ ଗୋଟେ ପୋଖରୀରେ ନର୍ମାଲି ବାହାରୁ ବି ଆମେ ଛିଡ଼ା ହେଇକି ଦେଖିଲେ ଜାଣିଦେବା ଯେ ଏଇ ପୋଖରୀରେ ଆର୍ଗୁଲସ୍ ହେଇଛି, ସେ ବିଷୟରେ ଚାଲନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ କହିବି। ଆଉ ତା ପାଇଁ କ'ଣ ମେଡ଼ିସିନ ବି ୟୁଜ୍ କରିବେ, ତା ବିଷୟରେ ବି ଆପଣଙ୍କୁ କିଛି ବିବରଣୀ ପ୍ରଦାନ କରିବି। ଚାଲନ୍ତୁ ଯିବା, ଦେଖିବା ଗୋଟିଏ ପୋଖରୀରେ ଆର୍ଗୁଲସ୍ ହେଲେ ଜାଣିବା କେମିତି। ଆମେ ପୋଖରୀ ବାହାରେ ଅଛେ, ଏଇ ପୋଖରୀରେ ଆର୍ଗୁଲସ୍ ହେଇଛି ବୋଲି କେମିତି ଜାଣିବା ନା, ଦେଖନ୍ତୁ, ଯଦି ଗୋଟେ ପୋଖରୀରେ ଆର୍ଗୁଲସ୍ ହେଇଥିବ, ତାହେଲେ ସେଇ କେସ୍ରେ ମାଛ ଏମିତି ଉପରେ ଖେଳିବେ, ଉପରେ ରହିବେ। ଆଉ କ'ଣ ହେବ? ଲାଙ୍ଗୁଡ଼ ପିଟି ମାନେ ଛାଟିବେ ସବୁବେଳେ। ଯେତେବେଳେ ଦେଖିବେ ପୋଖରୀରେ ପାଣିଟା କେତେବେଳେ ନିଶ୍ଚଳ ନଥିବ, ସବୁବେଳେ ମାଛ ପ୍ରତି 5 ମିନିଟ୍, 2 ସେକେଣ୍ଡ କି ଯେତେବେଳେ ବି ହେଲେ ଟାଇମ୍ ଟୁ ଟାଇମ୍ ସେମାନେ ଲାଙ୍ଗୁଡ଼ ଛାଟି ହେବେ। ଯଦି ଲାଙ୍ଗୁଡ଼ ପିଟି ହେଲେ ଜାଣିବେ ଯେ ସେଇ ପୋଖରୀରେ ଆର୍ଗୁଲସ୍ ହେଇଛି। ତାପରେ ଆମେ କ'ଣ କରିବା? ହାଲକା କିଛି ଫିଡ଼ିଂ କରେଇକି ଗୋଟେ ଜାଲ, ଫିଙ୍ଗା ଜାଲ ପକେଇବା, ଦେଖିବା ଯେ ତାଙ୍କ ଦେହରେ ଆକ୍ଚୁଆଲି ଆର୍ଗୁଲସ୍ ମାନେ ହେଇଛି ନା ନାହିଁ। ତାଙ୍କର ନର୍ମାଲି ଆର୍ଗୁଲସ୍ଟା ଜାଣିବା କେମିତି? ଆମର ଯେକୌଣସି ମାଛର ତାର ପେଟ ପର୍ସନରେ ଯେଉଁ ରହୁଛି, ଡେଣା ରହୁଛି, ସେ ଡେଣାର କର୍ଣ୍ଣରରେ ଆଉ ପେଟ ତଳେ ଆଉ ଯେଉଁ ଥୋମଣା ପର୍ସନରେ ସେ ଆର୍ଗୁଲସ୍ଟା ପୁରା ଲାଗିକି ରହେ। ସେଥିରୁ ଆମେ ଜାଣିବା ଯେ ଆର୍ଗୁଲସ୍ ହେଇଛି। ଆଉ ତା ପାଇଁ ବି ମେଡ଼ିସିନ ବି ୟୁଜ୍ କରିବା। ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ମେଡ଼ିସିନ ୟୁଜ୍ କରିବା। ଏବେ ଦେଖିବା ଯେ ଆର୍ଗୁଲସ୍ କାହାକୁ କୁହାଯାଏ ଆଉ କ'ଣ କ'ଣ ମେଡ଼ିସିନ ୟୁଜ୍ କରିବା। ଚାଲନ୍ତୁ। ଏବେ ମୁଁ କିଛି ଦାନା ଦେଇକି ଜାଲ ପକେଇଲି। ଏବେ ଦେଖିବା ଆର୍ଗୁଲସ୍ ହେଇଛି ନା ନାହିଁ। ଦେଖିବା। ଦେଖନ୍ତୁ, ଏଇ ଡେଣାରେ ଏଇ ଜିନିଷଟାକୁ ଆର୍ଗୁଲସ୍ କୁହାଯାଏ। ଏଇଠି ଦେଖନ୍ତୁ, ଗୋଟେ ପୋକ ଟାଇପ୍ର, ଦେଖନ୍ତୁ ଉପରେ ଯାଉଛି ଏଇଟା। ୟାକୁ ଆର୍ଗୁଲସ୍ କୁହାଯାଏ। ଏବେ ଆମେ ମେଡ଼ିସିନ ୟୁଜ୍ କରିବା। ଆଜି ଆମେ ଦେଖିବା ଆର୍ଗୁଲସ୍। ଏଠି ଦେଖନ୍ତୁ, ମାଛର ଡେଣାରେ ଗୋଟେ ଛୋଟ ଛୋଟ ପୋକ ଟାଇପ୍ର ଏଇଠି ଦେଖୁଛନ୍ତି। ଏଇଠି ଦେଖନ୍ତୁ, ତା ଦେହରେ ଯାଉଛି। ୟାକୁ ଆର୍ଗୁଲସ୍ କୁହାଯାଏ। ପୂର୍ବ ଭିଡ଼ିଓରେ କିଛି ଭାଇ ମୋତେ ଆର୍ଗୁଲସ୍ ବିଷୟରେ କହିଥିଲେ। ଏଇଠି ଦେଖନ୍ତୁ, ଯେହେତୁ ଆମର ବାହାର ପାଣି ପଶୁଛି, ଏଠି ଗୋଟେ ପୋଖରୀରେ ଆର୍ଗୁଲସ୍ ହେଇଛି। ଠିକରେ ଜଣା ପଡ଼ୁନି, ଏଇଠି ଦେଖାଉଛି। ଏଠି ଦେଖନ୍ତୁ, ମାନେ ଯେମିତି ଗୋଟେ ପାଣି ଫୋଟକା ଟାଇପ୍ର ତା ଦେହରେ ଦେଖନ୍ତୁ ଯାଉଛି ଡେଣା ପାଖରେ ଏଇଠି। ୟା ପାଇଁ କ'ଣ ମେଡ଼ିସିନ ୟୁଜ୍ କରିବା ଦେଖିବା। ତାକୁ ଏବେ ମୁଁ ଛାଡ଼ିଦେଲି। ବେଶୀ ପରିମାଣରେ ହେଇନି, ହାଲକା ଫୁଲକା ଆର୍ଗୁଲସ୍ ହେଇଛି, ତେଣୁକରି ଏଇଠି ୟାକୁ ଆମେ କ'ଣ ଟ୍ରିଟମେଣ୍ଟ କରିବା, କ'ଣ ମେଡ଼ିସିନ ମୁଁ ୟୁଜ୍ କରେ ଦେଖେଇବି। ଦେଖନ୍ତୁ, ଏସବୁ ମେଡ଼ିସିନ ରହୁଛି ଆମର ଆର୍ଗୁଲସ୍ ପାଇଁ। ଇଏ ରହୁଛି ପାରାକିଲ୍ ରହୁଛି, ଇଏ ଆଇଭରମେଥିନ୍ର ପାରାକିଲ୍ ରହୁଛି, ଆଉ ଇଏ ରହୁଛି ଇକୋସ୍ପଟ୍, ଇକୋସ୍ପଟ୍ ପ୍ଲସ୍ ଆଉ କନଫିଡର। ଏଇଟା ନର୍ମାଲି ଆମର ଏଗ୍ରିକଲଚର ଇଏ ପାଇଁ ୟୁଜ୍ କରାଯାଏ, କିନ୍ତୁ ଇଏ ଆର୍ଗୁଲସ୍ ପାଇଁ ବି ବେଷ୍ଟ ମେଡ଼ିସିନ। ଆଉ ଇଏ ଦେଖନ୍ତୁ ଆକ୍ୱାଜେଟ୍।
ଆଉ ଇଏ ଆମର ହେଉଛି ଡେଲ୍ଟା ମେଥିଲିନ୍। ଏଠି ଡେଲ୍ଟା ମେଥିଲିନ୍ ବୁଟକ୍ସ ସହିତ ଇଏ ରହୁଛି ଆମର ଅମିତରାଜ, ମାନେ ଡେଲ୍ଟା ମେଥିଲିନ୍ ସହିତ ଅମିତରାଜକୁ ମିଶେଇକି ୟୁଜ୍ କରାଯାଏ। ଯଦି ୟାକୁ ଆମେ 100 ml ନେଲେ, ୟାକୁ 50 ml ନେବା, ସେଇ ରେସିଓରେ ୟୁଜ୍ କରନ୍ତି। ଆଉ ନର୍ମାଲି ବି ଆମର କ୍ଲିନର୍ ପ୍ରାୟତଃ ଆମେ ୟୁଜ୍ କରନ୍ତି। ଏଇଟା। ଏବେ ଗୋଟେ ନୂଆ ମେଡ଼ିସିନ ଦେଖନ୍ତୁ, ମୁଁ ଦେଖାଉଛି, ଆକ୍ଟୋରିଡ୍ ପ୍ଲସ୍। ଇଏ ବି ଆର୍ଗୁଲସ୍ ପାଇଁ ବହୁତ ହି ଭଲ ମେଡ଼ିସିନ। ଆପଣମାନଙ୍କ ପୋଖରୀରେ ଯଦି ଆର୍ଗୁଲସ୍ ହେଉଛି, ମନେ ରଖନ୍ତୁ, ଆର୍ଗୁଲସ୍ ପାଇଁ ଆଜି ପର୍ଯ୍ୟନ୍ତ ପ୍ରପର୍ ମେଡ଼ିସିନ ବାହାରିନି। ତେଣୁକରି ଆପଣମାନେ ସବୁବେଳେ ଯଦି ବି ଆପଣମାନେ ମେଡ଼ିସିନ ୟୁଜ୍ କରୁଛନ୍ତି, ତାହେଲେ ସବୁବେଳେ ମେଡ଼ିସିନ ଚେଞ୍ଜ କରି କରି ୟୁଜ୍ କରନ୍ତୁ। ଯଦି ମନେକର ଥରେ ୟୁଜ୍ କଲେ, ଆକ୍ୱାଜେଟ୍ ୟୁଜ୍ କଲେ, ତାହେଲେ ନେକ୍ସଟ ଟାଇମ୍ ଯେତେବେଳେ ଆର୍ଗୁଲସ୍ ହେଉଛି, ତାହା ସେଇ ଟାଇମ୍ରେ ଆପଣମାନେ ଆଉ ଆର୍ଗୁଲସ୍ ପାଇଁ ଆକ୍ୱାଜେଟ୍କୁ ୟୁଜ୍ କରନ୍ତୁନି। ସେତେବେଳେ କ'ଣ କରିବା, ଇକୋସ୍ପଟ୍ ପ୍ଲସ୍ ଅଛି କିମ୍ବା ଇକୋସ୍ପଟ୍ ଷ୍ଟ୍ରଙ୍ଗ କିମ୍ବା ଇକୋସ୍ପଟ୍ ନର୍ମାଲି ଇକୋସ୍ପଟ୍ ବି ରହୁଛି, ତାକୁ ୟୁଜ୍ କରନ୍ତୁ, ବହୁତ ହି ଭଲ ରହିବ। ଆଉ ଆକ୍ଟୋରି ପ୍ଲସ୍ ଅଛି, ଆହୁରି ବି ବହୁତ ମେଡ଼ିସିନ ଅଛି, ଆକ୍ଟୋକିଲ୍ ଅଛି। କିନ୍ତୁ ମୋର ଯେହେତୁ ଗୋଟେ ପୋଖରୀରେ ଆର୍ଗୁଲସ୍ ହେଇଛି, ତେଣୁକରି ମୁଁ ପ୍ରିଫର୍ କରିବି ଇକୋସ୍ପଟ୍ ପ୍ଲସ୍କୁ। ଏବେ ମୁଁ ଇକୋସ୍ପଟ୍ ପ୍ଲସ୍ ୟୁଜ୍ କରିବି। ପର୍ ଏକର ୟାର ଡୋଜ୍ ବି ଆପଣଙ୍କୁ କହିଦେଉଛି। ୟାର ଗୋଟେ ଏକରକୁ 300ରୁ 350 ml। ଆଉ ପାଣିର ଡେପ୍ଥ ମାନେ 5 ପାଖାପାଖି 4 ଫୁଟ ପାଣି ଥିଲେ ତାକୁ ୟୁଜ୍ କରିବା। ଯଦି ଏକ୍ସେସ୍ ପରିମାଣରେ ପାଣି ଅଛି, ହାଇଟ୍ ଯଦି ଅଧିକା ଅଛି, ତାହେଲେ ଆପଣ ତାକୁ ଡୋଜ୍ ଟିକେ ଅଧିକା କରିକି ୟୁଜ୍ କରନ୍ତୁ, ତାହେଲେ କାମ ଦେବ। ଆଉ ସବୁବେଳେ ଯେଉଁ ବି ପୋଖରୀରେ ୟୁଜ୍ କରୁଛନ୍ତି, ପୋଖରୀର ସାଇଡ଼୍ ଲାଗିକି, ପାଣିକୁ ଲାଗିକି ଘାସ ଆଦୌ ରଖିବେ ନାହିଁ। ତାପରେ ଯାଇକି ମେଡ଼ିସିନ ଘାସ କାଟିଦେବେ, ମେଡ଼ିସିନ ୟୁଜ୍ କରିବେ। ଆଉ ଯେତେ ବି ମେଡ଼ିସିନ ୟୁଜ୍ କରୁଛନ୍ତି, ସବୁବେଳେ ପ୍ଲାଷ୍ଟିକ୍ ବାଲ୍ଟି ଆଉ ପ୍ଲାଷ୍ଟିକ୍ ମଗ୍ ୟୁଜ୍ କରନ୍ତୁ। ଏସବୁ ମେଡ଼ିସିନ ରହୁଛି ଆମର। ଆଇଭରମେଥିନଟାକୁ ନର୍ମାଲି ଆମର ଫିଡ଼ିଂରେ ବି ଆମେ ୟୁଜ୍ କରିପାରିବା। ଆଉ ସାଇପରମେଥିନକୁ ଆମେ ଡାଇରେକ୍ଟ ପାଣିରେ ଗୋଳେଇକି ଫିଙ୍ଗିଲେ ସେ ଦିନେ 2 ଦିନ ପରେ ସେ କଣ୍ଟ୍ରୋଲ ହେଇଯିବ। ଆଉ ୟାକୁ ଏକୋସ୍ପଟ୍କୁ ସବୁଠୁ ବେଷ୍ଟ ୟୁଜ୍ କେମିତି, ମାନେ ପକେଇବାର ୱାନ୍ ୱିକ୍ ପରେ ଯଦି ଏଗେନ୍ ପୁଣି ପକେଇଦେବେ, ତାହେଲେ ସେ ଆର୍ଗୁଲସ୍ ହେବାକୁ ଦେବ ନାହିଁ, ବହୁତ ଟାଇମ୍ ପର୍ଯ୍ୟନ୍ତ କାମ କରିବ। ଯେତେବେଳେ ବି ଆପଣ ଆର୍ଗୁଲସ୍ ପାଇଁ ମେଡ଼ିସିନ ୟୁଜ୍ କରୁଛନ୍ତି, ସବୁବେଳେ ପ୍ରତ୍ୟେକ ଥର ଯେଉଁ ବି ମେଡ଼ିସିନ ୟୁଜ୍ କରୁଛନ୍ତି, ଏଗେନ୍ ପୁଣି ଚେଞ୍ଜ କରି କରି ମେଡ଼ିସିନ ୟୁଜ୍ କରନ୍ତୁ। ଗୋଟିଏ ମେଡ଼ିସିନ ସବୁବେଳେ ୟୁଜ୍ କରନ୍ତୁ ନାହିଁ, ନହେଲେ ଆଦୌ କାମ କରିବ ନାହିଁ। ଏବେ ଯିବା ଆମେ ପୋଖରୀରେ ୟୁଜ୍ କରିବା ଇକୋସ୍ପଟ୍ ପ୍ଲସ୍। ଚାଲନ୍ତୁ। ଆମେ ଯେତେବେଳେ ବି ମେଡ଼ିସିନ ୟୁଜ୍ କରିବା, ସବୁବେଳେ ଏମିତି ପ୍ଲାଷ୍ଟିକ୍ ଟପ୍ କିମ୍ବା ପ୍ଲାଷ୍ଟିକ୍ ବାଲ୍ଟି ଆଉ ପ୍ଲାଷ୍ଟିକ୍ ମଗ୍ ୟୁଜ୍ କରିବା। ତାକୁ ପାଣିରେ ଗୋଳେଇ ଦେଇକି ତାପରେ ଆମେ ଟୋଟାଲ ପୋଖରୀକୁ ସିଞ୍ଚନ କରିବା।